ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଖାନା ଖଜାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଭେଜ୍ ରୋଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଛି, 2ଟା ମ୍ୟାଗି ମସଲା ନେଇଛି, 2ଟା ପିଆଜ ମିଡ଼ିୟମ୍ ସାଇଜ୍ର ଏଠି କାଟି ନେଇଛି, ଗୋଟେ ଲେମ୍ବୁ ନେଇଛି ଫାଳ କରିକି, ଏଠି କିଛି ଲଙ୍କାକୁ ଏମିତି ଚପ୍ କରିକି କାଟି ନେଇଛି, ଅଳ୍ପ କିଛି ମ୍ୟାଗି ନେଇଛି, ଏଠି ତେଲ, ଏଠି ଅଳ୍ପ ଟିକେ ଚିନି, ଟିକେ ଲୁଣ ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ। ଏଠି ଗୋଟେ ବଡ଼ କପ୍ ମଇଦା ନେଇଛି। ଏବେ ଆମେ ରୋଲ୍ ବନାଇବା ପାଇଁ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ମଇଦାକୁ ନେଉଛି। ଏଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରୁଛି, ଅଳ୍ପ ଟିକେ ଲୁଣ, ଏଠି ଟିକେ ଚିନି। ଏଟା ସଫ୍ଟ କରିବା ପାଇଁ ଡୋକୁ ଅଳ୍ପ ଟିକେ ଚିନି ଆଡ଼୍ କରିଛି। ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ମଇଦାକୁ ମୁଁ ଏବେ ଖାସ୍ତା କରି ନେଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଠି ମୁଁ ମଇଦାକୁ ଏବେ ଚକଟିକି ସଫ୍ଟ do ପ୍ରସ୍ତୁତ କରିସାରିଛି। ଏବେ ଆମେ ୟାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଏମିତି ମଇଦାକୁ ଘୋଡ଼େଇ ରଖିଦେଇଛି। ଏବେ 5ରୁ 10 ମିନିଟ୍ ହେବା ଭିତରେ ଆମେ ମ୍ୟାଗି ପ୍ରସ୍ତୁତ କରିନେବା। ଏବେ ମୁଁ ଏଠି ମ୍ୟାଗି କରିବା ପାଇଁ କଡ଼େଇକୁ ଗରମ କରିଦେଇଛି। ଏବେ କଡ଼େଇ ଗରମ ହେଇସାରିଛି। ଆମେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଏବେ ଏଥିରେ କାଟିଥିବା ପିଆଜ ଆଡ଼୍ କରିବା। ପିଆଜ ପକାଇ ଏବେ ଟିକେ ଭାଜି ନେବା। ଏବେ ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ସେ ପିଆଜ ଜଲ୍ଦି ସିଝି ଯାଇଥାଏ। ତାକୁ ବେଶୀ ସିଝେଇବେନି ପିଆଜକୁ, ବେଶୀ କଳା ପକେଇବେନି, ଅଳ୍ପ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଭାଜି ନେବେ। ଏଥିରେ ଏବେ ଆମେ ଅଳ୍ପ ଟିକେ କଞ୍ଚା ଲଙ୍କା ଦେବା। ଯେହେତୁ ଏଇଟା ଛୋଟ ପିଲାଙ୍କ ପାଇଁ ଟିଫିନ୍ ହେଉଛି, ବେଶୀ ରାଗ ଦେଇନି ଏଥିରେ। ପିଆଜ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ମୁଁ ଏଥିରେ ଛୋଟ ଫାଳ ଟମାଟର ଆଡ଼୍ କରୁଛି। ଟିକେ କିଛି ସମୟ ଭାଜି ନେବ। ଦେଖନ୍ତୁ, ପିଆଜ ଟମାଟୋ ଏଠି ସିଝିକି ମେଲ୍ଟ ହେବାକୁ ଲାଗିଲେ ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ୟାକୁ ଆମେ ଟିକେ ଫୁଟିବାକୁ ଦେବା। ଏଇଟା ଏବେ ଏଠି ଫୁଟି ସାରିଛି। ଏବେ ମୁଁ ଏଥିରେ ମ୍ୟାଗି ପକେଇବି। ଏଠି ମୁଁ ମ୍ୟାଗିକୁ ଏମିତି ଗୁଣ୍ଡ କରି ନେଇଛି। ଏଥିରେ ବେଶୀ ପାଣି ଦେବେନି, ଏଟା ବେଶୀ ପାଣିଆ ହେବନି, ଏଟା ରୋଲ୍ ଭିତରେ ଦିଆହେବ, ତ ଏଟା ଟିକେ କାଠୁଆ କରିକି ରଖିବେ। ଏଠି ମୁଁ 2ଟା ମ୍ୟାଗି ମସଲା ପକେଇ ନେଉଛି। ଏବେ ୟାକୁ କିଛି ସମୟ ଏମିତି ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଏବେ ଏଠି ମ୍ୟାଗି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରି ୟାକୁ ଥଣ୍ଡା ହେବାକୁ ଦେବା। ଏ ଥଣ୍ଡା ହେବା ଭିତରେ ଆମେ ରୋଲକୁ ପ୍ରସ୍ତୁତ କରିବା। ଡୋ ଏବେ 10 ମିନିଟ୍ ହେଇସାରିଛି। ଏବେ ମୁଁ ୟାକୁ ଖୋଲି ନେଉଛି।
ଦେଖନ୍ତୁ, ଏଠି କେତେ ସଫ୍ଟ ହେଇଛି ଡୋ। ଏଇଭଳି ଆପଣ ମଇଦାକୁ ଚକଟିକି ଡୋ ପ୍ରସ୍ତୁତ କରିନେବେ। ଏବେ ଆମେ ୟାକୁ ବେଲିବା ପାଇଁ ନେବା। ଦେଖିପାରୁଛନ୍ତି, ଏଠି ମଇଦା କେତେ ସଫ୍ଟ ହେଇଛି। ଏଇଭଳି ଡୋ ପ୍ରସ୍ତୁତ କରିବେ। ଏବେ ଆମେ ଛୋଟ ଛୋଟ ଗୋଲ କରିନେବା। ରୋଲ୍ ପାଇଁ ଟିକେ ମୋଟା କରିକି ନେବେ, ବେଶୀ ପତଳା କଲେ ସେଟା ଫାଟିଯାଏ। ଏଭଳି କରିବେ। ଏଇଭଳି ମୁଁ ଏବେ ସବୁ ଯାକ କରିନେଇଛି। ମୁଁ ଏଠି ଚାରିଟା କରିନେଇଛି। ଏବେ ମୁଁ ଆକୁ ବେଲିବା ପାଇଁ ମୁଁ ଏଠି କିଛି ଶୁଖିଲା ମଇଦା ନେଇଛି, ବେଶୀ ତେଲ ୟୁଜ୍ କରିନି। ଏବେ ଆମେ ଡୋକୁ ଏ ଭିତରେ ଏମିତି ବୁଡ଼େଇ ନେବା। ଏବେ ବେଲିକି ପ୍ରସ୍ତୁତ କରିବା। ମଇଦାକୁ ଯେତେ ବେଲୁଥିବ ସେ ସେତେ ଛୋଟ ହେଇଯାଉଥିବ। ତ ସେଇଭଳି ୟାକୁ ପୁରା ଗୋଲ କରି ନେବେ, ଯେମିତି ରୋଲ୍ ହେଇପାରିବ ସେଇ ସାଇଜ୍ର। ମୁଁ ୟାକୁ ଏବେ ରୁଟି ଭଳି ଗୋଲ କରି ନେଉଛି। ଦେଖନ୍ତୁ, ଏଠି ମୁଁ ପୁରା ରୋଲ୍ ସେପ୍ର କରିନେଇଛି, ରୁଟି ଭଳି ଗୋଲ କରିନେଇଛି। ୟାର ମୋଟା ପତଳା ଦେଖି ରଖନ୍ତୁ, ଏଇଭଳି ବନେଇବେ। ଏବେ ଗୋଟେ ପ୍ରସ୍ତୁତ ହେଇସାରିଛି। ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଏବେ ଆଉ ଗୋଟେ ପ୍ରସ୍ତୁତ କରିବା। ୟାକୁ ବି ସେଇ ସେମ୍ ପ୍ରୋସେସରେ ଗୋଲ କରି ନେବା। ଆଉ ଗୋଟେ ବି ଏମିତି ଗୋଲ କରି ନେଇଛି। ଏବେ ଆମେ ୟାକୁ ସେକିବାକୁ ନେବା। ମୁଁ ଏବେ ଏଠି ପ୍ୟାନ୍ ଗରମ କରି ନେଇଛି। ଏଥିରେ ଆମେ ଗୋଟେ ଚାମଚ ତେଲ ପକେଇ ନେବି। ଚାରିଆଡ଼େ ସ୍ପ୍ରେଡ୍ କରି ନେଉଛି। ଏବେ ସେଥିରେ ଏଇଟା ପକେଇକି ସେକିବା ଭଲସେ। ଏମିତି ଦୁଇ ପଟ ସେକି ନେବେ ଭଲସେ। ଏଇଭଳି ୟାକୁ ସେକି ନେବେ ଦି ସାଇଡ଼ରୁ। ଏପଟ ସାଇଡ଼ ହେଇସାରିଲାଣି, ଆଉ ଟିକେ ସମୟ ଆକୁ ସେକି ନେବା। ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଏବେ ହେଇସାରିଛି ପୁରା। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଆମେ ସବୁ ଯାକ ସେକି ନେବା। ଭେଜ୍ ରୋଲ୍ ବନେଇବା ପାଇଁ ମୁଁ ଏଠି ଏଇଭଳି ଦୁଇଟା ସେକି ନେଇଛି। ଏବେ ମୁଁ ଏଥିରେ ମ୍ୟାଗି ଦେବି। ଏଥିରେ ଅଳ୍ପ ଟିକେ ପିଆଜ, ଟିକେ ଲେମ୍ବୁ ରସ ଏବଂ ଅଳ୍ପ ଟିକେ ଲଙ୍କା, ଟିକେ ଟମାଟୋ ସସ୍। ଏବେ ମୁଁ ଆକୁ ରୋଲ୍ ବନେଇ ନେବା। ଏଇଭଳି ଏବେ ଆମେ ଆଉ ଗୋଟେ ବନେଇବା। ଦେଖନ୍ତୁ, ଏଠି ଏବେ ଭେଜ୍ ରୋଲ୍ ପ୍ରସ୍ତୁତ ହେଇସାରିଛି। ଏଇଭଳି ଆପଣ ଥରେ ବନେଇ ଟ୍ରାଏ କରନ୍ତୁ ଏବଂ ଛୋଟ ଛୁଆଙ୍କୁ ବା ଅଫିସ୍ ଟିଫିନରେ ଏମିତି ଦେଇ ଛାଡ଼ନ୍ତୁ।